ବର୍ତ୍ତମାନ ଆମ ପାଖରେ ଯେଉଁ ଇନଫର୍ମେସନ୍ ଅଛି, ସେଥିରେ ଅପ୍ ଲାଇନ୍ ଆଉ ଡାଉନ୍ ଲାଇନ୍ ଦୁଇଟି ଯାକ ଲାଇନ୍କୁ ଆମେ ଫିଟ୍ କରିଦେଇଛୁ। ଇଞ୍ଜିନିୟରିଂ ଫିଟ୍ ଆଉ ଓଏଚଇ ଫିଟ୍ ଦୁଇ ପ୍ରକାର ଥାଏ। ଓଏଚଇ ହେଲା ଯେଉଁଥିରେ ଇଲେକ୍ଟ୍ରିକାଲ ଚାର୍ଜ ଆସେ ଆଉ ଇଞ୍ଜିନିୟରିଂ ଫିଟ୍ ହେଲା ଯେଉଁଥିରେ ଟ୍ରାକ୍ଟିର ଫିଟନେସ୍ ଦେଖନ୍ତି। ଦୁଇଟା ଯାକ ଫିଟନେସ୍ ମିଳିଯାଇଛି। ବର୍ତ୍ତମାନ ଆପଣମାନେ ବି ଦେଖିଥିବେ, ଆମର ଗୁଡ୍ସ ଟ୍ରେନ୍ ଗୋଟେ ଅପ୍ ଲାଇନ୍ରେ, ଡାଉନ୍ ଲାଇନ୍ରେ ଆଉ ଗୋଟେ ପ୍ରଶାନ୍ତି ଏକ୍ସପ୍ରେସ୍ ଯେଉଁଟା ପ୍ୟାସେଞ୍ଜର୍ସ ମାନଙ୍କୁ ଧରିକି ସେଟା ଅପ୍ ଲାଇନ୍ରେ ମଧ୍ୟ ଯାଇଛି। ତେଣୁ ଆଗକୁ ଆମେ ଆଶା କରୁଛୁ ଆମର ଧୀରେ ଧୀରେ ସେଠି ରେଗୁଲାରାଇଜ୍ ହେଇଯିବ। ମିଡିଲ୍ ସେକ୍ସନଟା ବି, ମିଡିଲ୍ ରୁଟ୍ଟା ବି ଯେତେବେଳେ ଥରେ ଫିଟନେସ୍ ଆସିଯିବ, ମୁଁ ଆପଣମାନଙ୍କୁ ଜଣେଇବି। ଆଉ ପ୍ରାୟ ସବୁ ଟ୍ରେନ୍କୁ ଆମେ ସେଇ ରୁଟ୍ରେ ଥ୍ରୁ କରିପାରିବୁ। ପ୍ରଥମ ପ୍ରଶାନ୍ତି ଯେଉଁଟା ଆପଣ ଦେଖିଥିବେ, ଫୁଟେଜ ଆସିଲାଣି, ପ୍ରଶାନ୍ତି ଏକ୍ସପ୍ରେସ୍ ଯାଇଛି। ବର୍ତ୍ତମାନ ପାଇଁ ଆମେ ସ୍ପିଡ୍ ରେଷ୍ଟ୍ରିକ୍ସନରେ ସେ ଟ୍ରାକ୍ଟିକୁ ଚଲାଉଛୁ, ଯେହେତୁ ଆମେ କସନ୍ ମେଣ୍ଟେନ୍ କରିବାକୁ ଚାହୁଁଛୁ। ଧୀରେ ଧୀରେ ଆମେ ସେଇ ସ୍ପିଡ୍ ରେଷ୍ଟ୍ରିକ୍ସନଟାକୁ ବି ହଟେଇ ଦେବୁ। ଯେତେବେଳେ ଆମେ ପୁରା ରିଷ୍ଟୋର କରିଦେବୁ, ସ୍ପିଡ୍ ରେଷ୍ଟ୍ରିକ୍ସନ ବି ହଟିଯିବ। ମାନେ ଯେଉଁଗୁଡ଼ା କ୍ୟାନସେଲ୍ ହେଇଯାଇଛି, ଯାହାର ଟାଇମ୍ ପଳେଇଲାଣି, ସେମାନଙ୍କୁ ଆଉ ଆମେ କରିପାରିବୁନି, ଯେହେତୁ ଆମର ଗୋଟେ ସିଡ୍ୟୁଲରେ ସବୁ ଜିନିଷ ଚାଲେ। ଆଗକୁ ଯେଉଁ ଟ୍ରେନ୍ ଗୁଡ଼ିକ ଅଛି, ସେଗୁଡ଼ାକୁ ରେଗୁଲାରାଇଜ୍ କରିବାକୁ ଚାହିଁବୁ। ବର୍ତ୍ତମାନ ଆମର ସବୁ ଟିମ୍ ଲାଗିକି up and down line both ଲାଇନ୍କୁ ରିଷ୍ଟୋର କରିସାରିଲେଣି। ଇଞ୍ଜିନିୟରିଂ ଫିଟ୍ ଏବଂ ଓଏଚଇ ଫିଟ୍ ବୋଥ୍ ହେଇସାରିଲାଣି। ଆମେ ଯେଉଁ ଇଞ୍ଜୋର୍ଡ ଯେଉଁମାନେ ଥିଲେ, ସେମାନଙ୍କ ପାଖରେ ଆମର କମ୍ପେନସେସନ୍ ଆମାଉଣ୍ଟ ବି ଆମେ ଦେଇସାରିଲୁଣି। ଯେଉଁମାନଙ୍କର ଅନଫର୍ଚୁନେଟ୍ ଡେଥ୍ ହେଇଛି, ସେମାନଙ୍କର ବି ଏକ୍ସଗ୍ରାସିଆ ପେମେଣ୍ଟ ହେଲାଣି। ଆପଣମାନେ ଦେଖିଥିବେ, ଆମର ମାନ୍ୟବର ମନ୍ତ୍ରୀ ଘୋଷଣା କରିଥିଲେ ଏକ୍ସଗ୍ରାସିଆର। ସେ ଏକ୍ସଗ୍ରାସିଆ ପେମେଣ୍ଟ ଇନଷ୍ଟାଣ୍ଟଲି ଯାଇକି ସେଠି କରାହେଇଛି, କାରଣ ସେମାନଙ୍କୁ ଯେଉଁ କଷ୍ଟଟା ହେଇଛି ସେଟା ଆଉ ନ ହଉ, ସେଥିପାଇଁ ସେଠି ନିଜେ ରେଲୱେ ଅଫିସିଆଲ ଯାଇକି ଦେଇଛନ୍ତି। ବର୍ତ୍ତମାନ ଆମର ଫୋକସ୍ ରହିଲା ମିଡିଲ୍ ଲାଇନ୍ଟା କେମିତି ରିଷ୍ଟୋର ହେଇପାରିବ ଆଉ ସବୁ ଟ୍ରେନ୍ କେମିତି ଆମର ସେଠି ଚଳାଚଳ କରିପାରିବ। ଆମର ପାଖାପାଖି 700 800 ମ୍ୟାନ୍ ପାୱାର ସେଠି ଏନଗେଜ୍ ଥିଲେ। ଆପଣମାନେ ଦେଖିଥିବେ, ସେଠି 8 9ଟି ପୋକଲେନ୍ ମେସିନ୍ ଥିଲା। ଆମର ଗୋଟେ 140 ଟନ୍ର କ୍ରେନ୍ ସେଠି ଏନଗେଜ୍ ଥିଲା ଆଉ ଏଆର୍ଟି ଦୁଇଟି ଏନଗେଜ୍ ଥିଲା। ଏସବୁ ଜିନିଷ ଲାଗିକି ବହୁତ କଣ୍ଟିନ୍ୟୁଅସ୍ ସମୟ ସେଠି ଠିଆ ହେଇକି ସମସ୍ତେ କାମ କରିଛନ୍ତି, ତେଣୁ ଏତେ ଜଲ୍ଦି ହେଇପାରେ। ନାଇଁ, ସେଇ ନିଷ୍ପତ୍ତିଟି ଆଗକୁ ଆମେ ନେବାକୁ ଚେଷ୍ଟା କରିବୁ, କିନ୍ତୁ ଗୋଟେ ଜିନିଷ ଥାଏ କି ଆଗ ଟ୍ରେନ୍ ଗୁଡ଼ିର ବି ରିଜର୍ଭେସନ୍ ହୋଇସାରିଥିବ, ତେଣୁ ୱେଟିଂ ଲିଷ୍ଟ ଦେଖିକି ସେଇ ନିଷ୍ପତ୍ତିଟି ଆସିବ ଆଗକୁ।